ସରକାରୀ କ୍ୱାର୍ଟର୍ସ ଛାଡ଼, ନଚେତ୍ ବିଜୁଳି କାଟ, ପାଣି ବନ୍ଦ। କ୍ୱାର୍ଟର୍ସ ମାଡ଼ି ବସିଥିବା 26 ଜଣ ପୂର୍ବତନ ବିଧାୟକଙ୍କୁ ଏମିତି ରୋକଠୋକ୍ ଶୁଣେଇଛନ୍ତି ବାଚସ୍ପତି। ଆଲଟମେଣ୍ଟ ବାତିଲ ପରେ ବି ସରକାରୀ ବାସଭବନ ଛାଡ଼ି ନଥିବାରୁ ବାଚସ୍ପତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏଥିପାଇଁ କିଛି ନୂଆ ବିଧାୟକଙ୍କୁ ଏଯାଏ କ୍ୱାର୍ଟର୍ସ ମିଳିପାରିନାହିଁ।
ପୂର୍ଣ୍ଣଚନ୍ଦ୍ର ବାକା ଚିତ୍ରକୋଣ୍ଡାର ବିଧାୟକ। ଚିତ୍ରକୋଣ୍ଡାରୁ ଭୁବନେଶ୍ୱରର ଦୂରତା ପ୍ରାୟ 700 କିଲୋମିଟର। ପୂର୍ଣ୍ଣଚନ୍ଦ୍ରଙ୍କ ନାଁରେ ସରକାରୀ କ୍ୱାର୍ଟର୍ସ ଆଲଟମେଣ୍ଟ ହୋଇଛି ସତ, କିନ୍ତୁ ଏଯାଏଁ ତାଙ୍କୁ ମିଳୁନି। ଏଥିପାଇଁ ସେ ଭୁବନେଶ୍ୱର ଆସିଲେ ରାଜ୍ୟ ଅତିଥି ଭବନରେ ରହୁଛନ୍ତି। ଏନେଇ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଫ୍ୟାମିଲି ଆସିବା ପାଇଁ ବୋଲି ଯାହା ମୁଁ ମାଗିଥିଲି କ୍ୱାର୍ଟରଟି, କ୍ୱାର୍ଟର ବି ଆମର ସ୍ପିକର ସାର୍ ଦେଇ ଦେଇଥିଲେ, କିନ୍ତୁ ପୋଜିସନଟା ଯାଇନଥିଲା। ଯେହେତୁ ମୁଁ ନଥିଲି, ମୁଁ ଏରିଆରେ ଥିଲି, ଟ୍ରେନିଂ ପାଇଁ ଆସିଲି। ଆଜି ମୁଁ ସ୍ପିକର ସାର୍ଙ୍କୁ କହିବାରୁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦେଇଛନ୍ତି।
ଏପଟେ ଆଲଟମେଣ୍ଟ ବାତିଲ ହେଲା ପରେ ବି ସରକାରୀ ବାସଭବନ ମାଡ଼ି ବସିଛନ୍ତି ପୂର୍ବତନ ବିଧାୟକମାନେ। ତାଲିକାରେ ଅଛନ୍ତି 26 ଜଣ ପୂର୍ବତନ ବିଧାୟକ। ଏବେ ଆସନ୍ତୁ ନଜର ପକାଇବା କେଉଁ କେଉଁ ପୂର୍ବତନ ବିଧାୟକ ସରକାରୀ ବାସଭବନ ଛାଡ଼ି ନାହାନ୍ତି। ତାଲିକାରେ ଅଛନ୍ତି ବହୁ ବଡ଼ ବଡ଼ିଆ ନେତା। 2 ଜଣ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ଗୋଟିଏରୁ ଅଧିକ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି। ଏବେ ନଜର ପକାନ୍ତୁ ଏମ୍ଏଲ୍ଏ କଲୋନୀ ଦୃଶ୍ୟ ଉପରେ। ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ସରକାରୀ ବାସଭବନ ଆଗରେ ନାମଫଳକ ଝୁଲୁଛି। ସେହିପରି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ ଲୋୟର ପିଏମ୍ଜିରେ ରହିଛି କ୍ୱାର୍ଟର୍ସ। ଆବଣ୍ଟନ ବାତିଲ ପରେ ମଧ୍ୟ ସେ ଘର ଛାଡ଼ୁନାହାନ୍ତି। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସରକାରୀ ବାସଭବନ ରହିଛି ପିଏମ୍ଜି ଛକ ନିକଟରେ। ସେହିପରି 6 ନମ୍ବର ଏରିଆରେ ରହିଛି ବସନ୍ତ ପଣ୍ଡା, ଯୁଗଳ ପଟ୍ଟନାୟକ ଓ ଦାମୋଦର ରାଉତଙ୍କ ଭଳି ହେଭିୱେଟ୍ ନେତାଙ୍କ କ୍ୱାର୍ଟର୍ସ। ସେପଟେ ଏହାକୁ ଗୁରୁତର ସହ ନେଇଛନ୍ତି ବାଚସ୍ପତି। ଏଥର ସରକାରୀ ବାସଭବନ ନ ଛାଡ଼ିଲେ ବିଜୁଳି ଓ ପାଣି ସଂଯୋଗ ବନ୍ଦ କରାଯିବ ବୋଲି ସେ ରୋକଠୋକ୍ ଶୁଣାଇଛନ୍ତି।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଅନ୍ୟପଟେ ସରକାରୀ ଘର ମାଡ଼ି ବସିଥିବା କିଛି ପୂର୍ବତନ ବିଧାୟକ କହିଛନ୍ତି, ସେମାନଙ୍କ ସମସ୍ୟା ରହିଛି, ଯେଉଁଥିପାଇଁ କ୍ୱାର୍ଟର୍ସ ଛାଡ଼ି ପାରୁନାହାନ୍ତି। ଏନେଇ ସରକାରଙ୍କୁ ମଧ୍ୟ ବିଧିବଦ୍ଧ ଭାବେ ଜଣାଇ ଦେଇଛନ୍ତି। ଅନ୍ୟପଟେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିଧାୟକମାନେ ସ୍ୱାଗତ କରିଛନ୍ତି।
ସ୍ୱାଭାବିକ ଭାବରେ ଯେହେତୁ ଆଗରୁ ରହିଯାଇଛି, ସେଥିପାଇଁ ଆସିଥାଇପାରେ। ସ୍ୱତନ୍ତ୍ର ଭାବରେ ସେଇ ଉଦ୍ଦେଶ୍ୟରେ ମୋତେ ଦିଆଯାଇଛି, ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ରଖିଛି। ଯେହେତୁ ମୋର ପ୍ରୋବ୍ଲେମ୍ ଅଛି, ମୁଁ ଛାଡ଼ିବି। ସେମିତି କିଛି ସମସ୍ୟା ମୋ ତରଫରୁ ନାହିଁ। ଅଲରେଡ଼ି ମୋ ସରକାର ମୋ ପାଇଁ ଚିଠି କରିକି ସାରିଲେଣି, ମୋ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କର କିଛି ଲାଇବିଲିଟି ନାହିଁ, ଯେଉଁମାନଙ୍କର ଭୁବନେଶ୍ୱରରେ ଘର ଦ୍ୱାର ଅଛି, ଫ୍ଲାଟ୍ ଅଛି, ସବୁ ଅଛି, ସେମାନେ ଘର ଛାଡ଼ିବା ନିହାତି ଆବଶ୍ୟକତା ରହିଛି। ଯେଉଁମାନଙ୍କ ନାହିଁ, ବର୍ଷକ ପାଇଁ ସେମାନଙ୍କୁ ଦେବାର ଆବଶ୍ୟକତା ବି ରହିଛି।
ପାଣି ଓ ବିଜୁଳି ସଂଯୋଗ କାଟିବା କେବଳ ବାଚସ୍ପତିଙ୍କ ନିର୍ଦ୍ଦେଶନାମା ନା ପ୍ରକୃତରେ କ୍ୱାର୍ଟର୍ସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବାକୁ ବାକି ରହିଲା।
ବର୍ଷ ବର୍ଷ ଧରି ପୂର୍ବତନ ବିଧାୟକମାନେ ଏ କ୍ୱାର୍ଟର ସବୁ ମାଡ଼ି ବସିଛନ୍ତି। ଆକୁ ଦୃଷ୍ଟିରେ ରଖି ବାଚସ୍ପତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ନିର୍ଦ୍ଦିଷ୍ଟ ସମୟ ଭିତରେ କ୍ୱାର୍ଟର ନ ଛାଡ଼ିଲେ ପାଣି ଆଉ ବିଜୁଳି ବନ୍ଦ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀ, ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।